ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସୀତା ଅନ୍ତୁଡି ଶାଳ। ତ ଏଇ ଜାଗାଟା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଜାଗାଟି ଅଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ। ଏଇ ଜାଗା ବିଷୟରେ ପ୍ରାୟତଃ ଲୋକ ବହୁତ କମ୍ ଜାଣିଥିବେ। ଆଉ ଯେଉଁ ଶ୍ରୀକୃଷ୍ଣ ଠାକୁର 12 ହାତ ଖଣ୍ଡା ଲୁଚେଇଥିଲେ, ସେ ଏଇ ଯେଉଁ ଗାତଟା ଦେଖିପାରୁଛନ୍ତି, ସେ ଗାତ ଭିତରେ ଲୁଚେଇଥିଲେ। ଏ ଗୋଟେ ଛୋଟ ଗାତଟେ ଅଛି, ସେ ଗାତ ଭିତରେ ଲୁଚା ହେଇଛି। ଆଉ ସବୁଠୁ ଅଦ୍ଭୁତ କଥା କି ଏଇ ଜାଗାରେ ଯେଉଁ ପାଣି ଅଛି, ସେ ପାଣି କେବେ ବି ଶୁଖେନି। ମାତ୍ର ପାଦେ ପାଦେ ପାଣି ଥାଇକି ବି କେବେ ଶୁଖେନି ପାଣି। ପ୍ରାୟ 10-15 ବର୍ଷ ପୂର୍ବ କଥା, ଏଇ ଜାଗାରେ ପୂଜା ହୁଏ ଆଗରୁ। ଏଇ ଜାଗାଟି ବହୁତ ବଡ଼ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ଭିତରେ ଏଇ ଜାଗାଟି ଅଛି। ଏଠି ବଡ଼ ବଡ଼ ପଥର ବି ବହୁତ ଅଛି। ଆଉ ଏଠି ସବୁଠୁ ଅଦ୍ଭୁତ କଥା କି ଠାକୁର ଯେଉଁ ଘୋଡ଼ାରେ ଆସିଥିଲେ, ସେ ଘୋଡ଼ାର ପାଦ ଚିହ୍ନ ବି ଅଛି। ଏ ଜାଗାରେ ଲୋକମାନେ କେବେ ଝାଡ଼ୁ କରନ୍ତିନି, ହେଲେ ଏଇ ଜାଗାଟା ସବୁବେଳେ ପରିଷ୍କାର ଥାଏ। ଚାଲନ୍ତୁ ଘୋଡ଼ାର ପାଦ ଚିହ୍ନ ଦେଖିବା। ଏଠିକି ବୋଧେ ବହୁତ ସାରା ଘୋଡ଼ା ଆସିଥିଲେ, ସେଥିପାଇଁ ଏତେ ସାରା ପାଦ ଚିହ୍ନ ପଡ଼ିଛି। ଆଉ ସେ ସାଇଡ଼ରେ ଗୋଟେ ଛୋଟ ପଦ୍ମ ପୋଖରୀଟେ ଅଛି, ସେଥିରୁ କେବେ ପାଣି ବି ଶୁଖୁନି। ମାନେ ଏ ଜାଗା ବିଷୟରେ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।